ଯେ ବ୍ରାହ୍ମଣ ମାନେ ମହାପ୍ରଭୁ ଆଉ ସମସ୍ତେ ପୂଜା କରିବେ, ବ୍ରାହ୍ମଣ ବ୍ୟତୀତ ଆଉ କଣ କେହି ପୂଜା କରିପାରିବେ ନାହିଁ? ବ୍ରାହ୍ମଣ ଖାଲି ପୂଜା କରିବେ। ଆଉ ଯୋଉ ସମସ୍ତେ ଅଛନ୍ତି ତାଙ୍କୁ ପଚାର ଯାଇକି ତମେ, ଜଗନ୍ନାଥ ମହାପ୍ରଭୁଙ୍କର ଲାଟିନ ଅଛି କି ନାହିଁ ପଚାର। ଆଉ ଲାଟିନ ହବା, ଯୋଉଠି ଲାଟିନ ଅଛି ସେ କୋଉ ଦିଗରେ ଅଛି?
ସେଇଟା ଜଗନ୍ନାଥଙ୍କ ପାଇଁ ନା ମଣିଷ ମାନଙ୍କ ପାଇଁ କଥା?
ଜଗନ୍ନାଥ ପାଇଁ।
କେମିତି?
ଜଗନ୍ନାଥଙ୍କର ଲାଟିନ ଅଛି। ଆଉ କୋଉ ଦିଗରେ ଅଛି, ଆଉ ଜଗନ୍ନାଥଙ୍କର କୋଉ ବାଁ ପଟରେ କି ଡାହାଣ ପଟରେ ଲାଟିନ ଅଛି ପଚାରିଲ। ବ୍ରାହ୍ମଣ ମାନେ ବି କହିବା ଅସମ୍ଭବ।
ଏଇଟା ଅଛି ନା ଆପଣ ମନରୁ କହୁଛନ୍ତି?
ମୋ ମନରୁ ମୁଁ କହୁଛି। କେମିତି ଅଛି ଆପଣ ନିଜେ ଚିନ୍ତା କରନ୍ତୁ। ମୁଁ କହିଦଉଛି ଠିକ କି ଭୁଲ। ଆପଣଙ୍କର କହୁନାହାନ୍ତି, କହିପାରିବେ କି?
ନାଇଁ, କୁହନ୍ତୁ।
ନା, କହିପାରିବେ କି?
ଏଇଟା ମୁଁ ତ ଜାଣିନି, ମୁଁ ଏତେ ଥର ପୁରୀ ଗଲିଣି, ମୁଁ ତ କୋଉଠି ଦେଖିନି ନା, ଶୁଣିନି ନା।
ଆଉ ତମର ସବୁ ଲାଟିନ ଘର ଭିତରେ ପୁରେଇ ଦଉଛ। ଜଗନ୍ନାଥ ମହାପ୍ରଭୁଙ୍କର ଲାଟିନ ନାହିଁ କି ଆଉ ଦେବାଦେବୀଙ୍କର ଲାଟିନ କୋଉଠି ନାହିଁ। ପ୍ରତ୍ୟେକ ଦେବାଦେବୀଙ୍କର ଲାଟିନ ଅଛି।
କାଇଁ, ସେ ହେତୁବାଦୀ ବା କହିଲେ, ହେତୁବାଦୀ ପ୍ରତାପ ସାର୍ କଣ କହିଲେ? ପ୍ରତାପ ସାର୍ କଣ କହିଲେ? ପ୍ରତାପ ସାର୍ କଣ କହିଲେ?
ଆଉ
ହେତୁବାଦୀ ପ୍ରତାପ ସାର୍ କହିଲେ ସିଏ ଗୋଟେ କାଠ ଗଣ୍ଡି, ସେ ନିଜକୁ ନିଜେ ପରିଚାଳନା କରିପାରୁନି, ତାକୁ ରଥକୁ ଟେକି ଟେକି ନେଇଯାଉଛି।
ହେ, ସେ ହେତୁବାଦୀ। ହେତୁବାଦୀ।
ସିଏ କଣ ଦୁଃଖ ବୁଝିବ?
ଏଇ ହେତୁବାଦୀ କହିବେ, ସେଟା ମୂର୍ଖ ଗୁଡାକ, ପାଗଳ ଗୁଡାକ, ସେଟା କଣ କହିବେ? ହେତୁବାଦୀ କଣ କହିବେ? ଜଗନ୍ନାଥ ବିଷୟରେ ହେତୁବାଦୀ କଣ କହିବେ? ସେମାନେ ଜାଣନ୍ତି ଚିକେନ ଜାଣନ୍ତି ଆଉ ମଟନ ଜାଣନ୍ତି। ତାଙ୍କର ଭଲ ନାହିଁ କି ମନ୍ଦ ନାହିଁ, ତାଙ୍କ ଜୀବନ ପ୍ରତି ଭରସା ନଥାଏ। ସେମାନେ ସେଇ ପ୍ରକାର ସେ ଡାକନ୍ତି। ସେ କେବେ ହେଲେ ଜଗନ୍ନାଥ ସପୋର୍ଟ ଇଏ ବିଶ୍ୱରେ କିଏ କରିନାହାନ୍ତି, ଯାହାଦ୍ୱାରା ଆମେ ଜନ୍ମ ନେଇଛୁ। ଦେଖ, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଲାଟିନ ଅଛି ସେଥିରେ ଛାତ ପଡ଼ିନି। ଆପଣଙ୍କର ଯୋଉ ଲାଟିନ ଅଛି ସେଥିରେ ଛାତ ପଡ଼ିଛି। ଆଉ ବାମ ପଟରେ ଅଛି କି ଡାହାଣ ପଟରେ ଅଛି, ଆଉ କୋଉ ଦିଗ ପଟରେ କିନା ସେ ଲାଟିନ ଅଛି କହିଲେ?
ଏଇଟା ଆପଣ ମନରୁ କହୁଛନ୍ତି, ଏଟା ମନ୍ଦିରରେ କୋଉଠି ନାହିଁ।
ଆପଣ ମତେ କହୁନାହାନ୍ତି କାହିଁକି? ଅଛି ବା କହୁଛି।
ନାହିଁ ବା।
ଆଉ ମନରୁ କହୁଛି ମାନେ ଆଉ ମନରୁ ଆଉ ସେ ହେତୁବାଦୀ କହୁନା, ସେ କେମିତି କହିଦେଲେ?
ନାଇଁ,
ଆଉ ଯୋଉମାନେ ପୂଜା କରିପାରୁନାହାନ୍ତି, ଖାଲି କହୁଛନ୍ତି ବ୍ରାହ୍ମଣ ପୂଜା କରିବେ, ଆମେ ପୂଜା କରିପାରିବୁନି।
ନାଇଁ, ଏଇଟା କିଛି ବ୍ରାହ୍ମଣ ମାନଙ୍କ ମତ ଯେ କୋଉଠି ଲେଖା ହେଇଛି କେବଳ ବ୍ରାହ୍ମଣ ମାନେ ହିଁ ଠାକୁରଙ୍କୁ ପୂଜା କରିବେ, ବ୍ରାହ୍ମଣଙ୍କ ବ୍ୟତୀତ ଆଉ କେହି ପୂଜା କରିବେ?
ତମେ କିଛି କହିପାରିବ ନାହିଁ ସେ ବିଷୟ। ଖାଲି ଶୁଣ, କୋଉ ଦିଗରେ ଅଛି, କୋଉ ପଟରେ ଅଛି, କାହାକୁ ଅଛି ପଚାର।
ଏଇ ଆମ କଥା ପଡିଛି, ବ୍ରାହ୍ମଣ ମାନେ କେବଳ ପୂଜା କରିପାରିବେ, ବ୍ରାହ୍ମଣଙ୍କ ଛଡା ଆଉ କେହି ପୂଜା କରିପାରିବେ? ଏଇଟା କେତେ ଦୂର ଠିକ?
ପ୍ରତ୍ୟେକ ଦେବାଦେବୀଙ୍କର, ଶୁଣ ମୁଁ କହିସାରେ। ସେ କଣ ସେ ହେତୁବାଦୀ ଆଡୁ ମତେ କିଛି କୁହନା ତମେ। ମୁଁ କଣ କହୁଛି ଶୁଣ, ତମେ ବି କିଛି କହିବ। ତମେ ପୂଜା କରୁନା ସମସ୍ତଙ୍କୁ, ଆଉ ବ୍ରାହ୍ମଣ କାହିଁ ହଉଛନ୍ତି ପୂଜା କରିବାକୁ? ତମେ ତ ପୂଜା କରିବା କଥା। ହଁ, ବ୍ରାହ୍ମଣ ତ କିଛି ଲୋଡ଼ା ନାହିଁ, ଆଉ ବେଦ ପୁରାଣ ତ କିଛି ନାହିଁ। ହଁ, ସବୁ ଯେତେବେଳେ ଯାହା ହଉଛି ସେ
ଜଣେ ଗୃହୀ ଲୋକ ଜଣେ ଚାହିଁବ ଭକ୍ତିରେ ଠାକୁରଙ୍କୁ ରଖି ପୂଜା କରିବାକୁ, ସେ କଣ କରିପାରିବନି?
କରିପାରିବ ନାହିଁ।
ତାହେଲେ ଘରେ କାହିଁ ଠାକୁର ରଖୁଛନ୍ତି, ପୂଜା କରୁଛନ୍ତି?
ଘରେ ଯେ ଠାକୁର କି ଅସମ୍ଭବ।
ତାହେଲେ ରଖୁଛନ୍ତି କାହିଁକି?
ରଖୁଛନ୍ତି, ସେ 2-3 ଘଣ୍ଟା ସମୟ ନେବେ, 3 ଘଣ୍ଟା ସମୟ ନେବେ, ଭଲ ପୂଜା କରିବେ, ଫଳମୂଳ ଖାଇବେ, ଇଏ କରିବେ, ସେ କରିବେ।
ନାହିଁ କି ପୋଥିରେ ନାହିଁ କି କୋଉଥିରେ ନାହିଁ, ତାହେଲେ ଘରେ ରଖୁଛନ୍ତି କାହିଁକି, ପୂଜା କରୁଛନ୍ତି କାହିଁକି?
ଜଗତର କର୍ତ୍ତା ଜଗନ୍ନାଥ
ଠାକୁର କହିଛନ୍ତି ଏ କଥା କି ନାଇଁ ମତେ ବ୍ରାହ୍ମଣ ମାନେ ପୂଜା କରିବେ, ଅନ୍ୟ କେହି ପୂଜା କରିପାରିବେନି?
ସମସ୍ତେ ଜଗନ୍ନାଥ କହିଛନ୍ତି ତମେ ଜବରଦସ୍ତି କହିଲେ କେମିତି ହବ?
ଜଗନ୍ନାଥ କହିଛନ୍ତି ଏ କଥା? ସ୍ୱୟଂ ନାରାୟଣ କହିଛନ୍ତି।
ଜଗନ୍ନାଥ ମହାପ୍ରଭୁ, ମତେ ଗୋଟେ କଥା କହୁନା, ଜଗନ୍ନାଥଙ୍କର ଯୋଉ ଯାତ୍ରା କିନା ତାର ବଡ ଖଞ୍ଜା ହେଇଛି, ବ୍ରାହ୍ମଣ ମାନେ ଖଞ୍ଜା ହେଇଚିନି।
ଜଗନ୍ନାଥ ଜଗନ୍ନାଥ କଥା କହିଛନ୍ତି, ରାମ ସିଏ ଖଞ୍ଜା ହେଇଛନ୍ତି, ଲୋକମାନେ କରିଛନ୍ତି।
ତମେ 12 ମାସରେ 13, ଆଉ ତମ ଘର କଥା କାହିଁ କହୁଛ? ତମ ଘର କଥା କେମିତି କହୁଛ?
ଖଞ୍ଜିଛନ୍ତି, ଲୋକମାନେ ଖଞ୍ଜିଛନ୍ତି।
ଲୋକମାନେ ଖଞ୍ଜିଛନ୍ତି?
ବ୍ରାହ୍ମଣ ଜଗନ୍ନାଥ ଯେତେବେଳେ ଜଗନ୍ନାଥ
ନାଇଁ, ଲୋକମାନେ ଖଞ୍ଜି ନାହାନ୍ତି।
ଯେତେବେଳେ ଜଗନ୍ନାଥ ପ୍ରତିଷ୍ଠା କଲେ, ଆମର ରାଜା ପ୍ରତିଷ୍ଠା କଲେ ଇନ୍ଦ୍ରଦ୍ୟୁମ୍ନ, ସେତେବେଳେ ସେ କହିଥିଲେ କି ନାଇଁ ମତେ କେବଳ ବ୍ରାହ୍ମଣ ମାନେ ପୂଜା କରିବେ? ସେ କହିଥିଲେ କି ତାଙ୍କୁ? ସେତେବେଳେ ସେ ସେଠି କଣ କହିଲେ? ଯୋଉମାନେ କିଏ ଦଇତାପତି ହବ, କିଏ ପୂଜା କରିବ, କିଏ ରୋଷେଇ କରିବ, ତାଙ୍କର ବିଭାଗ ଦେଇଦେଲେ। ସମସ୍ତେ ସେଠି ବ୍ରାହ୍ମଣ, ସେ ସମସ୍ତେ ବ୍ରାହ୍ମଣ।
ଦେଖ, ତାଙ୍କର ବିଧିର ବିଧାନ ସକାଶେ କୋଉ 12 ମାସରେ 13 ଯାତରା, ସେଇ ଅନୁସାରେ କିନା ତାଙ୍କର ସଂଗୃହ ଦେଇଥିଲା। ସେମାନେ ଏଇ ସମୟରେ କିନା ଏଇ ଶବର ଏଇ ସମୟରେ କିନା ପୂଜା କରିପାରିବ। ହଁ, ତମେ ତ ହେତୁବାଦୀ ଭଳିଆ କଥାବାର୍ତ୍ତା କରନା। ତାପରେ ସେ ସବୁଦିନ ଖଞ୍ଜା ହେବେ କିନା ବ୍ରାହ୍ମଣ ପୂଜା କରିବା ପାଇଁ। ବ୍ରାହ୍ମଣ ତ ଗୋପାଳ ଘରେ କିନା ଥିଲେ, ସିଏ କାହିଁକି ଯାଇକି ବ୍ରାହ୍ମଣ ପୂଜା କରିବେ କହିଲେନି? ସେତେବେଳେ ତ ମହାପ୍ରଭୁ
ଆଉ ମୁଁ ଏଇଠି ଗୋଟେ କଥା,
ବସୁଦେବ ଘରେ ବସୁଦେବ ଘରେ ତ ଜନ୍ମ ନେଇଥିଲି।
ଗୋଟେ କଥା କହିବି।
ମୁଁ ତ ମତେ ସେ ପୂଜା କରିଥାନ୍ତେ।
ଆପଣଙ୍କ ଆଧ୍ୟାତ୍ମିକ ଆପଣଙ୍କ ଆଧ୍ୟାତ୍ମିକବାଦୀ ହିସାବରେ ଗୋଟେ କଥା କହିବି, ଭଗବାନଙ୍କର କୋଉ ଅଂଶକୁ ଆମେ ବେଶୀ ପ୍ରାଧାନ୍ୟ ଦଉ କହିପାରିବେ?
ବ୍ରାହ୍ମଣ ମୋର କଣ ଲୋଡ଼ା ଥିଲା?
ଆପଣ ତ ଏତେ ବଡ ବଡ ଆଧ୍ୟାତ୍ମିକବାଦୀ, ଆପଣ କୁହନ୍ତୁ, ଭଗବାନଙ୍କର ଆମେ କୋଉ ଅଂଶକୁ ବେଶୀ ପ୍ରାଧାନ୍ୟ ଦଉ, କୋଉ ଅଂଶକୁ?
ଦେଖ।
ଯାହା ପ୍ରକାର ଲୋକ ସବୁ
ନାଇଁ, ଭଗବାନଙ୍କର ମଣିଷ ମାନବ ଗୋଟେ ଭଗବାନଙ୍କର କୋଉ ଅଂଶକୁ ବେଶୀ ପ୍ରାଧାନ୍ୟ ଦିଏ ପୂଜା କଲା ବେଳେ? କୋଉ ଅଂଶକୁ, ଶରୀରର କୋଉ ଅଂଶକୁ ଜଣେ ମଣିଷ, ସାଧାରଣ ମଣିଷ ବେଶୀ ପ୍ରାଧାନ୍ୟ ଦିଏ, ନଜର ଦିଏ?
ତାଙ୍କର ପାଦକୁ।
ପାଦକୁ। ତ ପାଦରୁ କୋଉମାନେ ଜନ୍ମ ହେଲେ? ଭାଗବତରେ କଣ ଲେଖିଛନ୍ତି? ପାଦରୁ କେଉଁମାନେ ଜନ୍ମ ହେଇଛନ୍ତି?
ଶୂଦ୍ର।
ଶୂଦ୍ର। ବ୍ରାହ୍ମଣ ତାହେଲେ କୋଉଠି ଜନ୍ମ ହେଇଛନ୍ତି?
ଦାନ୍ତରୁ।
ଦାନ୍ତରୁ। ବ୍ରାହ୍ମଣ ମାନେ ମସ୍ତକରୁ ଜନ୍ମ ହେଲେ।
ମୁଖରୁ। ଭାଗବତ କହୁଛି ମୁଖରୁ ଜନ୍ମ ହେଲେ। ଆପଣ କଣ? ହଁ, ଭାଗବତ ଦେଖୁନାହାନ୍ତି?
ନା, ମସ୍ତକରୁ ଜନ୍ମ ହେଇଛନ୍ତି।
ମସ୍ତକରୁ ନା ପାତା ସ୍ୱର୍ଗରୁ ଜନ୍ମ ହେଲେ।
ଆପଣ ଭାଗବତ ଦେଖିଛନ୍ତି? ଆପଣ ଦେଖିଛନ୍ତି?
ଆଉ ଆପଣ ଦେଖନ୍ତୁ, ଭାଗବତ ପଢିଛନ୍ତି।
ଯଦି ହଁ, ଆପଣଙ୍କ କଥା, ଯଦି ଜନ୍ମ ହେଲେ ଶୂଦ୍ର ପାଦରୁ, ଜଣେ ପୂଜା କଲା ବେଳେ କହୁଛି ନାଇଁ, ଠାକୁରଙ୍କ ଚରଣରେ ଶରଣ ଦିଅ, କାହିଁ କହୁନି ମତେ ମୁଖରେ ଶରଣ ଦିଅ?
ତମେ ଯୁକ୍ତି ଭଳିଆ କଥାବାର୍ତ୍ତା କଲେ କେମିତି ହବ?
ସେ କହୁନି ମତେ ମୁଖରେ ଶରଣ ଦିଅ। ଯଦି ସେ ପାଦ ବଡ ହେଲା, ସେ ପାଦରୁ ପାଦରୁ ଯିଏ ଜନ୍ମ ହେଲା, ସେ ଛୋଟ କେମିତି ହେଲା?
ଆଉ ମୁଁ ଯୋଉ କଥା ମୁଁ ତ କହିଲି ପ୍ରତ୍ୟେକ ଦେବାଦେବୀଙ୍କର ଲାଟିନ, ଆପଣ ତ କିଛି କହିପାରୁନାହାନ୍ତି, ଆଡୁ ସାଡୁ ସେ ମତେ
ଏଇଟା ଭୁଲ। ଲାଟିନ କୋଉ ଦେବାଦେବୀଙ୍କର ନଥାଏ।
ଅଛି।
ନା।
ଦେଖ, ମୁଁ କହିଦଉଛି, କାହାକୁ ବୁଝେଇକି କହିଦବ ସେ ବିଷୟରେ କି ନା, ମୁଁ କହିଦଉଛି ଶୁଣ। ପ୍ରତ୍ୟେକ ଦେବାଦେବୀଙ୍କର ବାମ ପଟରେ କିନା ଲାଟିନ ହଉଛି କୁଣ୍ଡ, ଠାକୁର ଯୋଉଥିରେ ଗାଧଉଛନ୍ତି।
ସେଟା ତ ଗାଧୁଆ କୁଣ୍ଡ, ପାଦୁକ କୁଣ୍ଡରେ ଗଲା।
ଶୁଣ। ଶୁଣ। ସେଇ ସେଇ ହେଲା ସେଥିରେ ଗାଧୁଆ, ପରିସ୍ରା, ଭଲ ମନ୍ଦ।
ଲାଟିନ କୁଣ୍ଡ କେମିତି ହେଲା?
ଶୁଣ, ପ୍ରତ୍ୟେକ ବଡ ବଡ ଜାଗାକୁ ଯିବ, ସେ ଜାଗାରୁ କିନା କେବେ ହେଲେ ପାଦୁକ ଉଦ୍ଧାର ହେଇନଥାଏ, ସେଠି ଫେଣ ବାହାରିଥାଏ। ସେ ମହାପ୍ରଭୁଙ୍କର କି ଦେବାଦେବୀଙ୍କର ସିଏ ହଉଛି ମଳ, ଆଉ ସେ ତାକୁ ତମେ ମସ୍ତକ ଦେଲେ ଦୀର୍ଘସ୍ଥାୟୀ।
ସେଇଟା ଠାକୁରଙ୍କର ଗାଧୁଆ।
ବୁଝ। ତାଙ୍କ ବାମ ପଟରେ ସବୁବେଳେ ଦେଖୁଥବ ସେ ଲାଟିନି। ଆଉ କେବେ ହେଲେ ତାକୁ ଭୁଲ କରିବା ଭାବିବନି। ପ୍ରତ୍ୟେକ ମନ୍ଦିରରେ ଯାଇକି ଦେଖ, ପ୍ରତ୍ୟେକ ମନ୍ଦିରରେ ଦେଖ ତାଙ୍କ ଲାଟିନ କୋଉଠି ଅଛି, କୋଉ ପଟେ ସେ ସବୁ ସେ ପଟରେ ଥବ।
ନା, ସେଇଟା ଆପଣଙ୍କର ମତ, ସେଇଟା ସେଇଟା ଆପଣଙ୍କର ମତ, କିନ୍ତୁ ଅନ୍ୟ ଲୋକଙ୍କର ମତ ନୁହଁ ସେଇଟା ଅନ୍ୟମାନଙ୍କ ଲୋକଙ୍କର ପାଦୁକ କୁଣ୍ଡ, ଆପଣଙ୍କ ମତ ସେଇଟା, ଆପଣ କହୁଛନ୍ତି।
ଶୁଣ, ଶୁଣ, ସେ ପଟରେ ଥବ, ଉତ୍ତର ପଟରେ ଥାଏ। ଶୁଣ, ଶୁଣ, ଅନ୍ୟ ମତ ଶୁଣ। ଆଉ ଚନ୍ଦ୍ରଗ୍ରହଣ ଦିନ ଯୋଉ ଖାଇବ କଣ ଇଏ ଚିକେନ ଖାଇବେ, ସେଟା ହଉଛି
ଲୋକ ତ ଖାଉଛନ୍ତି 15 ବର୍ଷ ଧରି, ଆଜି ଲୋକ ଖାଉଛନ୍ତି।
ବିନାଶ କାଳେ ବିପରୀତ ବୁଦ୍ଧି।
ତାଙ୍କର କିଛି ହଉନି, କୋଉଠି କଣ ହଉଛି?
ଯେ ଠାକୁରଙ୍କର ସଂଗ୍ରହ ନା ନିଜର ଲାଟିନି, ଗାଧୁଆ ଘର, ଖାଇବା ପିଇବା କୋଉଠି, ଛାତ ଉପରେ କିଣା କୋଉଠି କଣ ରହିବ ତା ପାଇଁ ସଜଉଛି। ଠାକୁରଙ୍କର ଜିନିଷ କାହିଁ ସଜ କରିପାରୁନି? ତାର ନଉନି କାହିଁ, ତଦାରଖ ନଉନି ଯେ ଠାକୁରଙ୍କର କଣ କଣ ଜିନିଷ ଇଏ ଅଛି? ମୁଁ କଣ ନିଜେ କହୁଛି କଣ? ମୁଁ କହିବି କଣ? ଠାକୁରଙ୍କର ତମେ କରୁନା କାହିଁକି? ଠାକୁର ଏପର୍ଯ୍ୟନ୍ତ ସେ ଯାହା କରିଚିନି, ତମେ ସେୟାକୁ ଭୋଗା ଭୋଗ କରୁଛ। ବଡ଼ ଦେଉଳରେ ସେ ମହାପ୍ରଭୁ ଜଗନ୍ନାଥ ନିଜେ କରିଚିନି, ତାକୁ କେହି କରିନାହାନ୍ତି। ସେ ପଥରକୁ ଉଠେଇବାର କାହାର ଶକ୍ତି ନାହିଁ। ସେ ପଥର କୋଉଠି ଗଳି ପଡ଼ିଛି ତାକୁ କହିବାର ବି କେହି ଶକ୍ତି ନାହିଁ। ହଁ, ଆଉ ଏ ତ ଆଉ ମୁଁ କଣ କହୁଛି କଣ?
ହେତୁବାଦୀ ମାନେ ଗଣେଶ ପୂଜା ସମୟରେ କହିଲେ, ଯଦି ପାର୍ବତୀଙ୍କୁ ଜଗିଥିଲେ, ଗଣେଶ ଜଗିଥିଲେ, ଯେତେବେଳେ ଶିବ ଆସିଲେ, ସିଏ ଶିବ ଜାଣିପାରିଲେ ନାହିଁ ସେ ତାଙ୍କ ଗଣେଶ ତାଙ୍କ ପୁତ୍ର ବୋଲି। କାହିଁ ଜାଣିପାରିଲେନି? ତ ଶିବ ସେ ସ୍ୱୟଂ ଦେବଙ୍କର ଦେବ ମହାଦେବ, ଅନ୍ତରର କର୍ତ୍ତା, ସମସ୍ତଙ୍କ ଅନ୍ତର କଥା ଜାଣିପାରନ୍ତି, ଭୂତ ଭବିଷ୍ୟ ଜାଣିପାରନ୍ତି। ସେ ନିଜେ ନିଜ ପୁଅ ବୋଲି ସେ ଚିହ୍ନି ପାରିଲେ ନାହିଁ ବୋଲି କାହିଁକି?
କେମିତି ଚିହ୍ନିବେ? କେମିତି ଚିହ୍ନି ପାଇଲେନି? କଣ ପାଇଁ ଚିହ୍ନି ପାଇଲେନି କହୁନାହାନ୍ତି?
ଯଦି ସେ ନିଜ ପୁଅକୁ ଚିହ୍ନି ପାରୁନାହାନ୍ତି, ଭକ୍ତଙ୍କ ଦୁଃଖକୁ କେମିତି ବୁଝିବେ?
ଭକ୍ତ ଦୁଃଖ ଭକ୍ତ ଜାଣିଥିଲେ ବା ଜଗନ୍ନାଥ ଜାଣିଚିନି।
ଭକ୍ତଙ୍କର ଅନ୍ତର କଥା କେମିତି ସେ ଜାଣିବେ?
ଜଗନ୍ନାଥ ବା 33 କୋଟି ଦେବତା ଭିତରେ କିନା କେହି ଜାଣନ୍ତିନି, କୋଉ ଦେବତା କି ମାନବ କେହି ଜାଣନ୍ତି ନାହିଁ। କାହିଁକିନା 33 କୋଟି ଦେବାଦେବୀ ଭିତରେ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ବିଦ୍ୟମାନ। ସିଏ ସେ ଶିବ ହେଲେ କେତେ, ପାର୍ବତୀ ହେଲେ କେତେ, ସେ ଯିଏ ହେଲେ କେତେ, ସେ ଆଖି ପଲକ ଘୋଡ଼େଇ ଦେବେ, ସେ କିଛି ଜାଣିପାରିବେନି। ଯେମିତି 56 କୋଟି ଜୀବଜନ୍ତୁ ତମେ ଅଛ, କଣ ଜାଣିଛ ଦୁନିଆରେ କିନା କହିପାରୁନାହାନ୍ତି। ଲାଟିନ କୋଉ ପଟରେ ଅଛି, କୋଉ ଦିଗରେ ଅଛି, କଣ ଅଛି, କଣ ନାହିଁ।
ଲାଟିନ ସେଟା ଆପଣଙ୍କ କହିବା କଥା, ଅନ୍ୟମାନଙ୍କ କଥା ନୁହଁ ଏଇଟା।
ଠାକୁରଙ୍କର ପାଦୁକ କୁଣ୍ଡ କୋଉଠି ଅଛି ଆପଣ ଏପର୍ଯ୍ୟନ୍ତ କହିପାରିନାହାନ୍ତି।
ସେଇଟା ଆପଣ ଲାଟିନ କହୁଛନ୍ତି, ପାଦୁକ କୁଣ୍ଡ କହିଥିଲେ କି?
ପାଦୁକ କୁଣ୍ଡ କଣ? ସେ ବା ଠାକୁର କିଏ ଝାଡ଼ା ଫେରି ନେଇକି ଯାଏ ନାଇଁ?
ସେଇଟା ସମସ୍ତେ ଜାଣିଛନ୍ତି। ପାଦୁକ
ଠାକୁର କିଏ ଝାଡ଼ା ଫେରି ନେଇକି ଯାଏ? ଠାକୁର କିଏ ପରିସ୍ରା କରିନିଏ? ଶୁଣ, ଠାକୁର ପରିସ୍ରା କରିନିଅ?
ଯଦି ସେଇଟା ନୁହଁ, ପାଦୁକ କୁଣ୍ଡ ଲାଟିନ କେମିତି ଆସିଲା?
ଠାକୁର କିଏ ଗାଧେଇବାକୁ ନିଏ? ନାଇଁ, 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 ଶୁଣ।
ଯଦି ସେଇଟା ଲାଟିନ କେମିତି ଆସିଲା ଠାକୁରଙ୍କର?
ନାଇଁ, ନାଇଁ। ଏବେ ସେଠି ସମ୍ପୂର୍ଣ୍ଣ ବହନ ହେଲା।
କେମିତି? ସେଇଟା ଗାଧୁଆ କୁଣ୍ଡ, ପାଦୁକ କୁଣ୍ଡ ସେଇଟା।
ଯେତେବେଳେ ଦେବତା ମାନେ ଗାଧଉଛନ୍ତି ସେ କୁଣ୍ଡ ରହିଲା କୋଉ ନା ଉତ୍ତର ପଟରେ କିନା।
ଲାଟିନ କୁଣ୍ଡ
ସବୁବେଳେ ଲକ୍ଷ୍ୟ ରଖିଥିବ, ରହିଲା କଣ, ରହିଲା କଣ ଉତ୍ତର ପଟରେ। ତମେ ଆଉ କହିଲନି କାଇଁ? କହିଲନି ଉତ୍ତର ପଟରେ ରହିଲା କି ନ ରହିଲା? ଉତ୍ତର ପଟେ ତ କହିପାରିଲନି, ହଁ, ବାମ ପଟରେ ତ କହିପାରିବନି, ଆଉ ତ କିଛି କହିପାରିବ ଆଉ।
ଯିଏ ହେତୁବାଦୀ ଆଧ୍ୟାତ୍ମିକ ସେମାନେ କହିବେ, ଆମେ ବା କିଛି ନୁହଁ, ଆମେ ହେତୁବାଦୀ ନୁହଁ କି ଆଧ୍ୟାତ୍ମିକବାଦୀ ନୁହଁ, ଆମେ କେମିତି ଆଉ ଜାଣିବୁ?
ହେତୁବାଦୀ ତାଙ୍କ ମୁଣ୍ଡ ଫୁଣ୍ଡ କାମ କରୁନି କଳି ଯୁଗରେ କିନା। ସେମାନେ ଜାଣନ୍ତି ଖାଇବେ ମରିବେ, ଏତିକିଟା ଜାଣୁଛନ୍ତି। ଜଗନ୍ନାଥ ଶୁଣ।
ସିଏ ତ ଆଜି 10 ବର୍ଷ 15 ବର୍ଷ ଲାଗି ଖାଉଛନ୍ତି, କିଛି ହଉନି।
କିଛି ହବ ବା, ସେମିତି ଯଦି ନ ଶୁଣ କେମିତି।
ତମ ଆଧ୍ୟାତ୍ମିକବାଦୀଙ୍କ ଭିତରେ ଯେତିକି ରୋଗ, ତାଙ୍କ ଭିତରେ ସେତିକି ରୋଗ ନଥିବ।
ରୋଗ
ସେମାନେ କହୁଛନ୍ତି ଫେସ୍ ଟୁ ଫେସ୍ କ୍ୟାମେରା ଆଗରେ।
ରୋଗ ଯାହାକୁ ଘଟୁଛି, ଯାହା ଘଟୁଛି ସେମାନଙ୍କର।
ଏମାନେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ନ ମାନିକି ଖାଇକି ପାଳନ ନ କରିକି ତାଙ୍କୁ ରୋଗ ନାହିଁ। ଆମେ ମାନେ ତମେ ମାନେ ପାଳନ କରିକି ଆମ ଦେହରେ ହଜାରେ ରୋଗ କାହିଁକି?
ରୋଗ କାହିଁ ହଉଛି? ଆପଣ ରୋଗ ତ ଅମୁକୁ ନୁହଁ, ରୋଗ ଆପଣଙ୍କୁ କେବେ ହେଲେ ନୁହଁ। ରୋଗ ସେ ହେତୁବାଦୀ ହେଇଛି, ସିଏ ତାଙ୍କୁ ଟଚ୍ କରିକି ତମ ଉପରକୁ ଉଡୁଛି। କାହିଁକି ନା ତମେ ତାଙ୍କର ହେଲା କଣ ନା ମଦ ମାଂସରେ ତାଙ୍କର ଦିନ ଯାଉଛି, ଆପଣଙ୍କର ବେଲପତ୍ର।
ସେମାନେ କହୁଛନ୍ତି ଆମେ ମଦ ମାଂସ ଖାଉନା।
ଶୁଣ। ଖାଉଛନ୍ତି। ଯିଏ ନ ମାନୁଚିନି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, ଦିଅ ଦେବତା, ଭଲ ମନ୍ଦ, ସିଏ ମାନେ କହୁଛନ୍ତି କଣ ନା କହୁଛନ୍ତି ଯେ ତମେ ଭଗବାନଙ୍କୁ ଦେଖିଛ? ଭଗବାନଙ୍କୁ କିଏ କୋଉଠି ଦେଖିଲାଣି? ତା ସେ ଯେ ହେତୁବାଦୀ ସେ କହୁଛି, ତାକୁ ପଚାରିଦବ, ତୋ ବାପା ଦେଖିଛି, ତୋ 14 ପୁରୁଷ ଦେଖିଛି? ହେଇ ଆଉ କଣ କଥା କହୁଛି କଣ ଜଗନ୍ନାଥ
ସେମାନେ କହୁଛନ୍ତି ଭଗବାନ ବୋଲି କିଛି ଜିନିଷ ନାହିଁ, ଏମାନେ ସବୁ ଭାଣ୍ଡାମି ସବୁ, ଏରା ଏସବୁ ଭାଣ୍ଡାମି, ଲୋକଙ୍କୁ ଲୁଟିବାର ଗୋଟେ ଭାଣ୍ଡାମି।
ଆଉ ଏଥର କଣ ଚନ୍ଦ୍ରଗ୍ରହଣ ଲାଗିବ, ତାକୁ କହିଦେବ କୋଉଦିନ କଣ ପଡିବ, ଆଉ ମୁକ୍ତି ମଣ୍ଡପକୁ ସେ ଯିବନି। ମୁକ୍ତି ମଣ୍ଡପ କହିବା।